ଭାଇ, ପୁରା ଖୋଲି ହେଇଯାଇଛି ରୋଡଟା, ଦେଖିପାରୁଥିବେ କେତେ ଖତରନାକ ଅଛି ଭାଇ। ଗାଡ଼ି ପୁରା ଆସୁଛି ପଛ କାନି ଆଗ କାନିରେ, ଦେଖିପାରୁଥିବେ କେମିତି କେତେ ବଡ଼ ଟର୍ନିଂ ଭାଇ, ଦେଖିପାରୁଥିବେ। ତ ଭାଇ, ଏଠିରୁ ଭ୍ୟୁ ଦେଖିପାରୁଥିବେ, କେତେ ବଡ଼ ପଥର ଭାଇ, ପୁରା ପଥର ଚଟାଣ ଭର୍ତ୍ତି ଭାଇ ଏପଟ। ତ ଗାଇସ୍, ଫାଇନାଲି ମକା ପୋଡ଼ିବା ହେଇଗଲା, ତ ଲେମ୍ବୁ ସହିତ ମିକ୍ସ ହେଇଗଲା, ତ ଖାଇବା ମକା। ତ ଖାଅ ମକା ହୁଅ ଟୋକା, ସେ ପ୍ରକାର ହେଇଛି ଭାଇ, ଏଠି ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆମେ ତିନି ଜଣ ପୁରା ବଢ଼ିଆ ଅଛୁ ଗାଇସ୍। ଆଜି ଆମେ ନେଇକିନା ଯିବୁ ଗୋଟେ ବଢ଼ିଆ ଲୋକେସନକୁ ଭାଇ, ଯୋଉଟାକି ଟିକରି ଭାଇ। ଟିକରି ପାଖାପାଖି କୋଉଟା ଅଛି, କ'ଣ ଅଛି, ସବୁ କିଛି ଏଇ ବ୍ଲଗରେ ଦେଖିବେ ଭାଇ। ଆମେ ରାୟଗଡ଼ାରୁ ବାହାରୁଛୁ, ଟିକରି ଯିବା ପ୍ଲାନ୍ରେ ଅଛୁ। ତ ଟିକରି ଗଲାବେଳେ କେତେ କ'ଣ ସାଇଡ୍ ମାନଙ୍କର ଭ୍ୟୁ ବି ପୁରା ସବୁ କିଛି ଭ୍ୟୁ ଦେଖିବେ ଭାଇ। ପୁରା ବଢ଼ିଆ ମଜା ମସ୍ତି କରି ଆସିବା ପାଇଁ ପୁରା ପ୍ଲାନ୍ରେ ଅଛୁ। ଆମେ ତିନି ଜଣ ପୁରା ରେଡ଼ିରେ ଅଛୁ। ତ ଯିବୁ ଭାଇ, ଗଲା ପରେ ଦେଖେଇବା କେମିତି କ'ଣ ଅଛି। ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖନ୍ତୁ ବ୍ଲଗଟା। ତ ଆମେ ପୁରା ବାହାରି ପଡ଼ିବୁ, ଦେଖିପାରୁଥିବେ ଗାଡ଼ି ବି ପୁରା ରେଡ଼ିରେ ଅଛି ଆମ ପାଇଁ। ପୁରା ତିନି ଜଣ ପୁରା ରେଡ଼ିରେ ଅଛୁ, ଆମେ ବାହାରି ପଡ଼ିବୁ। ଦେଖିପାରୁଥିବେ ଆମ ସାଙ୍ଗ ପୁରା ଗାଡ଼ି ଚଲାଉଛନ୍ତି, ଆଉ ଆମର ଭଣଜା ଗୋଟେ ପଛରେ ବସିବେ, ଆମେ ମଝିରେ ବସିବା, ସେଇ ହିସାବରେ ଯିବା। ତ ଚାଲନ୍ତୁ ଯିବା, ଗଲା ପରେ ଜଣା ପଡ଼ିବ। ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ଖତରନାକ ଭ୍ୟୁ ଭାଇ, ବଢ଼ିଆ ଲାଗୁଛି। ଖରା ଟିକେ ଲାଖେ ହଉଛି, ଡାହାଣ ସାଇଡ୍ ବଡ଼ ପର୍ବତ ଅଛି। ତ ଆମେ ଯାଉଛୁ ପୁରା ନଦୀ କୂଳେ କୂଳେ ଗଲା ପରେ ଲାଗୁଛି ଭାଇ, କେତେ ବଢ଼ିଆ ଲାଗୁଛି, ପୁରା ଏନ୍ଜୟରେ ଯାଇ ହଉଛି ଭାଇ। ଦେଖିପାରୁଥିବେ ଆମେ ତିନି ଜଣ ପୁରା ଖୁସି ଖୁସିରେ ଯାଉଛୁ। ଦେଖିପାରୁଥିବେ ଗାଡ଼ିରେ ଦି ଜଣ ଯିବା କଥା, ବଟ୍ ଆମେ ତିନି ଜଣ ଯାଉଛୁ। ତ ବହୁତ ମଜା ଲାଗୁଛି ଭାଇ। ତିନି ଜଣ ବହୁତ ଦିନ ପରେ ପୁଣି ଭେଟ ଘାଟ ହେଇକରି ଯାଇ ହଉଛି, ଟିକେ ଲଙ୍ଗ ଜର୍ଣ୍ଣି ଯାଇ ହଉଛି ଭାଇ, ବହୁତ ମଜା ବି ଲାଗୁଛି। ଦେଖିପାରୁଥିବେ ଭାଇ, ଏ ସାଇଡର ଭ୍ୟୁ ପୁରା ପାଖାପାଖି ସାଙ୍ଗେ ପାଖାପାଖି ପଳେଇ ଆସିଲୁ ଭାଇ, ବହୁତ ଏନ୍ଜୟ ଲାଗୁଛି ଭାଇ। ଥଣ୍ଡା ବି ଲାଗୁଛି, ଥଣ୍ଡା ପବନ ବହୁଛି, ରାଇଟ୍ ସାଇଡରେ ନଦୀ ଅଛି, ରାସ୍ତାରେ ଯାଉଛୁ, ବହୁତ ମଜା କରୁଛୁ ଭାଇ। ତ ଭାଇ, ଦେଖିପାରୁଥିବେ ସାଙ୍କେଶ ମନ୍ଦିର ବହୁତ ଫେମସ୍ ଭାଇ। ଏଇଟା ବହୁତ ବଢ଼ିଆ ମନ୍ଦିର, ବଢ଼ିଆ ଜାଗାରେ ଅଛି ମନ୍ଦିର। ଏଇଟା ପାହାଡ଼ ତଳେ ମନ୍ଦିର ଅଛି, ତା ତଳେ ମନ୍ଦିର ତଳେ ପୁରା ବଢ଼ିଆ ନଦୀ ଗୋଟେ ଅଛି, ବହୁତ ବଡ଼ ନଦୀ ଭାଇ। ଦେଖିପାରୁଥିବେ ଏଠିରୁ ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି ଭାଇ, ବହୁତ ମଜା ବି ଲାଗୁଛି। କେତେ ବଡ଼ ପାହାଡ଼, ପାହାଡ଼ ମଝିରେ ଆମେ ଯାଉଛୁ, ଦି ସାଇଡ ପାହାଡ଼, କେତେ ବଢ଼ିଆ ଲାଗୁଛି ଭାଇ। ପୁରା ପାହାଡ଼ ହିଁ ପାହାଡ଼, ଚାରିଆଡ଼େ ପାହାଡ଼ ଭାଇ। ସ୍କାଏ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି, ପୁରା ବ୍ଲୁ ବ୍ଲୁ, ବଢ଼ିଆ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ଏଇଠୁ ଆରମ୍ଭ ହେଇଯିବ ପୁରା ଗୁମା ଘାଟିଟା, ପୁରା ବହୁତ ବଡ଼ ଘାଟି ଭାଇ, ପୁରା ପାହାଡ଼ ହିଁ ଚଢ଼ିବାକୁ ପଡ଼ିବ। ଦେଖିପାରୁଥିବେ କେତେ ବଡ଼ ବଡ଼ ଗାଡ଼ି ମାନେ ଆସୁଛି, ବସ୍, ଟ୍ରକ୍ ସବୁ କିଛି ଏପଟରୁ ଆସୁଛି। ଭ୍ୟୁ ଦେଖ ଭାଇ, ଖରା ପୁରା ମୁହଁରେ ହିଁ ପଡୁଛି ଭାଇ। ତ ଭାଇ, ଦେଖିପାରୁଥିବେ କେମିତି ଖତରନାକ ଭାଇ, ବହୁତ ବଡ଼ ଘାଟି ଭାଇ। ତ ଆମେ ଘାଟି ଚଢ଼ିବା ଆରମ୍ଭ କରିଦେଇଛୁ। ଟର୍ନିଂ ବି ବହୁତ ଅଛି ଭାଇ, ଏଠି ଟିକେ ଜାଗ୍ରତରେ ଯିବାର ଅଛି, ପୁରା କେୟାରଫୁଲରେ ଯିବାର ଅଛି। ପୁରା ବଡ଼ ଟର୍ନିଂ ଭାଇ, ଏଇଟା ଟିକେ ରିସ୍କ ଜାଗା, ତ ଆମେ ରିସ୍କ ପାଇଁ ସେଇଟା ପାଇଁ ଟିକେ ସ୍ଲୋରେ ଯିବାର ଅଛି ଭାଇ। ପୁରା ଖତରନାକ ଭାଇ, ପୁରା ବଡ଼ ଟର୍ନିଂଟା ଏଇଟା। ଆମେ ବସ୍କୁ ଓଭରଟେକ୍ କରିବାର ଅଛି, ନହେଲେ ତାର ଧୂଆଁ ଖାଇ ଖାଇ ଯିବାକୁ ପଡ଼ିବ ଯଦି ଆମେ ଓଭରଟେକ୍ ନ କରିବା ଭାଇ। ଏକ ନମ୍ବର ଅଛି ଭାଇ, ଦେଖିପାରୁଥିବେ ପାହାଡ଼ ଦେଖ ଭାଇ, ଚାରିଆଡ଼େ ପୁରା ଘନ ଜଙ୍ଗଲ। ଆମେ ଘନ ଜଙ୍ଗଲ ମଝିରେ ଯାଉଛୁ, ପୁରା ତିନି ଜଣ ଯାଉଛୁ, ପୁରା ଏନ୍ଜୟ କରୁଛୁ ଭାଇ, ବହୁତ ମଜା ବି ଲାଗୁଛି। ବହୁତ ଦିନ ପରେ ଯାଇ ହଉଛି ଭାଇ, ଏ ରୋଡରେ ଆସି ଯାଉଛି ବହୁତ ଦିନ ପରେ। ପୁଣି ଆଉ ଗୋଟେ ଟର୍ନିଂ ଆସିଗଲା ଭାଇ, ଦେଖିପାରୁଥିବେ କେତେ ବଡ଼ ଘାଟି ଟର୍ନିଂଟା ଦେଖିପାରୁଥିବେ। ଏଇଟା ପୁଣି ଆଉ ଗୋଟେ ଟର୍ନିଂଟା ଦେଖ, ଖତରନାକ ଅଛି ଭାଇ। ଏଠି ନୂଆରେ ମନ୍ଦିର ହେବା ବ୍ୟବସ୍ଥା ଅଛି ଭାଇ, ଦେଖିପାରୁଥିବେ ଭାଇ। ପୁରା ଖୋଲି ହେଇଯାଇଛି ରୋଡଟା, ଦେଖିପାରୁଥିବେ ଭାଇ, ପୁରା ବାଲି ବାଲି ପୁରା। ଆଉ ଏଇଟା ବି ପୁରା ଟର୍ନିଂ ପଏଣ୍ଟରେ କେମିତି ଅଛି ଭାଇ, ଦେଖିପାରୁଥିବେ ଭାଇ। ପୁରା ଘନ ଜଙ୍ଗଲ ଭାଇ, ସତରେ ରାତି ଟାଇମରେ ଆସିବାଟା ପୁରା ଟିକେ ଡର ଲାଗିବ, କାହିଁ ମାନେ ପୁରା ସାଇଲେଣ୍ଟ ଲାଗିବ ନା, ଏପଟ ପାହାଡ଼ ଉପରେ ଯାଇ ହଉଛି ଏଟା। ତ ଗାଇସ୍, ଦେଖିପାରୁଥିବେ ପୁରା ପାହାଡ଼ରୁ ଆମେ ତଳକୁ ଓହ୍ଲଉଛୁ, ସେ ଗୁମା ଘାଟି ଉପରୁ ଓହ୍ଲଉଛୁ ଭାଇ। ପୁରା ରାସ୍ତା ଦେଖ ଭାଇ, ଟିକେ ଲାଗେ ଖରାପ ହେଇଯାଇଛି, ଅଫରୋଡ ବି ଅଛି ଭାଇ। ଆଗକୁ ଗଲା ପରେ ଦେଖେଇବା ବଢିଆ ବଢିଆ ଭ୍ୟୁ ଭାଇ। ଦେଖିପାରୁଥିବେ ପୁରା ଟର୍ନିଂ ପଏଣ୍ଟ, ଏଇଠି ବି ବହୁତ ବଡ଼ ଟର୍ନିଂ ଅଛି ଭାଇ, ଏଇଠି ବି ଟିକେ ଦେଖିକି ଯିବାର ଅଛି। ତ ଗାଡ଼ି ମାନେ ଆସୁଥିବେ, ତ ଟିକେ ଆମେ ହର୍ନ ବଜେଇ ବଜେଇ ଯିବାର ଅଛି, ଏ ଜାଗା ସେମିତିରଟା। ଦେଖିପାରୁଥିବେ ସ୍କାଏ ଦେଖ ଭାଇ, ପୁରା ବଢିଆ ଲାଗୁଛି ଭାଇ। ପୁରା ଖୋଲି ହେଇଯାଇଛି ରୋଡଟା, ଦେଖିପାରୁଥିବେ କେତେ ଖତରନାକ ଅଛି ଭାଇ। ଗାଡ଼ି ପୁରା ଆସୁଛି ପଛ କାନି ଆଗ କାନିରେ, ଦେଖିପାରୁଥିବେ କେମିତି କେତେ ବଡ଼ ଟର୍ନିଂ ଭାଇ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମେ ଗୋଟେ ଜାଗାକୁ। ଦେଖିପାରୁଥିବେ ଗାଁ ନାଁ ହେଉଛି କୁଞ୍ଜାପାଇ। ଏଠି ଆମେ ମକା ଖାଇବା ପାଇଁ ପୁରା ରେଡି ଅଛୁ। ଏଠି ମକା ପୋଡ଼ା ହେଉଛି, ଦେଖିପାରୁଥିବେ। କେମିତି ଭଲ ଥିବ ନା ଭାଇନା ଏଟା? ନାଇଁ କି ବଢ଼ିଆ ଟେଷ୍ଟ ଥିବ ନାଇଁ କି? ପୁରା ଦେଶୀ ମକାଟା ପୁଡ଼େଇକିନା ଖାଇବା ମଜା ପୁରା ଅଲଗା ଥିବ ଭାଇ। ସେ ପ୍ରକାର ଚାଲିଛି ଏଠି, ଦେଖିପାରୁଥିବେ। ଏଟା ମକା ଖାଇକିନା ଯିବୁ, ଆଉ ଏ ମକା ଖାଇଲା ପରେ ଆଗକୁ ବଢ଼ିବୁ। ଦେଖିପାରୁଥିବେ ଆମ ରାସ୍ତା ଏପଟେ ଯିବୁ। ତ ଗାଇସ୍, ମକା ସହିତ ଆମେ ଏଇଟା ପକେଇକିନା ଖାଇବା ମଜା ତାଠୁ ଆହୁରି ପୁରା ଅଲଗା ଲେବୁଲ ଥିବ ଭାଇ, ବହୁତ ମଜା ଥିବ। ତ ଭାଇ, ମକା ଖାଇ ଏନ୍ଜୟ କରିବା, ଏନ୍ଜୟ କଲା ପରେ ପୁଣି ବାହାରି ପଡ଼ିବା। ତ ଚାଲିଛି ମକା ଏପଟ ପୁରା ପୁଡ଼େଇବାଟା ଚାଲିଛି, ଦେଖିପାରୁଥିବେ। ପୁରା ପୁଡ଼େଇଲା ପରେ ପୁରା ଲଙ୍କାଗୁଣ୍ଡ ଲୁଣ ମିଶେଇବା, ତା ଉପରେ ଲେମ୍ବୁ ପୁରାଟା ଲେମ୍ବୁ ଚିପୁଡ଼ିକିନା ଖାଇଲେ କେତେ ବଢ଼ିଆ ଥିବ। ଏଇ ମକା ଉପରେ ବହୁତ ଟେଷ୍ଟ ଥିବ। ତ ସେଇ ହିସାବରେ ପୁରା ରେଡ଼ି ଅଛୁ ତିନି ଜଣ ବି। ଦେଖିପାରୁଥିବେ ମକା କେତେବେଳେ ହବ ବୋଲି ଏମାନେ ପୁରା ଖୁସି ଖୁସି ହେଉଛନ୍ତି।
ମକା ଖାଇବାର ଇଚ୍ଛା ବୋଲେ କୁଞ୍ଜାପାଇ ଛକକୁ ଆସିକରି ମକା ଖାଅ।
ତ ଭାଇ, ଦେଖିପାରୁଥିବେ ପୁରା ମକା ପୁରା ସରିଲା। ଲଙ୍କାଗୁଣ୍ଡ ଲୁଣ, ହଁ, ଲଙ୍କାଗୁଣ୍ଡ ଲୁଣ ମିକ୍ସ ଅଛି ଭାଇ। ଏଇଟା ଅଲରେଡ଼ି ଲଙ୍କାଗୁଣ୍ଡ ଲୁଣ ମିକ୍ସରେ ଅଛି ଭାଇ, ଦେଖିପାରୁଥିବେ। ତ ଆମର ଇଏ ବନଉଛନ୍ତି, ତାର ଟେଷ୍ଟ ଦେଖିବା, ଖାଇଲା ପରେ ଜଣା ପଡ଼ିବ। ଧୂଆଁ ତ ଯୋଉ ପ୍ରକାର ହେଉଛି ଭାଇ। ତ ଗାଇସ୍, ଫାଇନାଲି ମକା ପୋଡ଼ିବା ହେଇଗଲା। ତ ଲେମ୍ବୁ ସହିତ ମିକ୍ସ ହେଇଗଲା। ତ ଖାଇବା ମକା। ତ ଖାଅ ମକା ହୁଅ ଟକା, ସେ ପ୍ରକାର ହେଇଛି ଭାଇ। ଏଠି ଦେଖିପାରୁଥିବେ, ବହୁତ ମଜା ଭାଇ। ଦେଖିବା, ଖାଇବା କେମିତି ଲାଗୁଛି ଗୁରୁ?
ମସ୍ତ ଲାଗୁଛି, ପୁରା ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି ନାଇଁ କି?
ଲେମ୍ବୁ ଲଙ୍କା ପକେଇଲେ ପୁରା ହାଇଲାଇଟ୍ ଲାଗୁଛି।
ନାଇଁ କି? ବଢ଼ିଆ ଟେଷ୍ଟ ଅଛି ଭାଇ ସତରେ। ତିନି ଜଣ ପୁରା ମଜା ମସ୍ତିରେ ଖାଉଛୁ, ବଢ଼ିଆ ଲାଗୁଛି ଟେଷ୍ଟ। ଲଙ୍କା ଗୁଣ୍ଡ, ଲୁଣ, ତାପରେ ଲେମ୍ବୁ, ଖାଇବା ମଜା ବହୁତ ଅଲଗା ଭାଇ, ବହୁତ ମଜା ଲାଗୁଛି। ଦେଖିପାରୁଥିବେ, ପୁରା ମକା ପୁରା ରେଡି ଅଛି, ଖାଇକିନା ଦେଖିବା। ବହୁତ ମଜା ଲାଗୁଛି ଭାଇ ସତରେ, ଖାଇବାଟା ବହୁତ ଟେଷ୍ଟି ହେଇଛି ଭାଇ। ମକାଟା ବହୁତ ଏନ୍ଜୟ ଲାଗୁଛି ଖାଇବା ପାଇଁ। ଦେଖିପାରୁଥିବେ, ପୁରା ଖାଉଛୁ ବଢ଼ିଆ ଏନ୍ଜୟ କରିକିନା। ତ ଗାଇସ୍, ମକା ଖାଇଲା ପରେ ଆମେ ବାହାରି ପଡ଼ିବୁ। ଦେଖିପାରୁଥିବେ, ପୁରା ତିନି ଜଣ ରେଡି ଅଛୁ। ତ ଯିବା, ଗୋଟେ ପରେ ଗୋଟେ ଚଢ଼ିବା ଗାଡ଼ି ଉପରେ। ଗାଡ଼ି ଉପରେ ଚଢ଼ିଲା ପରେ ଯିବା। ଦେଖିପାରୁଥିବେ, ଆଗର ଭ୍ୟୁ ଦେଖ ଭାଇ, ପୁରା ଏକ ନମ୍ବର ଅଛି, ଦେଖିପାରୁଥିବେ। ତ ଗାଇସ୍, ଏବେ ଦେଖିପାରୁଥିବେ ପୁରା ଅସଲି ଖେଳଟା। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଭାଇ, ପୁରା ଖତରନାକ ଭାଇ, ବଢ଼ିଆ ଭ୍ୟୁ ଅଛି। ଦେଖିପାରୁଥିବେ, ଏପଟେ ପାହାଡ଼, ଏପଟେ ସ୍କାଇ। ଆମେ ସେମିତି ଜାଗାରେ ଯାଉଛୁ ତିନି ଜଣ ମିଶିକରି, କେଇ ପ୍ରକାର ଏନ୍ଜୟ ନଥିବ। ଦେଖିପାରୁଥିବେ, ପୁରା ଏନ୍ଜୟ ଲାଗୁଛି ଭାଇ, ବହୁତ ମଜା ବି ଲାଗୁଛି। ଆମେ କିଛି କିଲୋମିଟର କଭର କରି ସାରିଲୁ। ତ ଆଗକୁ ଅଛି ରାପକଣା। ରାପକଣା ଡେଇଲା ପରେ ଯିବା, ଆଗକୁ ଗଲା ପରେ ଜଣା ପଡ଼ିବ, ଦେଖାଇବା, ବଢ଼ିଆ ବଢ଼ିଆ ଭ୍ୟୁ ଦେଖାଇବା ଭାଇ। ତ ଆଜି ପୁରା ଖାଲି ଗାଡ଼ି ଜର୍ଣ୍ଣିରେ ଦେଖାଇବା ପାଇଁ ପଡୁଛି ଭାଇ। ଦେଖିପାରୁଥିବେ, ପୁରା ଖାଲି ବାଇକ୍ ଜର୍ଣ୍ଣି ଏକା ହେଉଛି ଆଜି। ତ ଗାଇସ୍, ଦେଖିପାରୁଥିବେ, ଆମେ ରାପକଣା ପାଖାପାଖି ପଳେଇ ଆସିଲୁ। ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ଯିବା ବୋଲେ ଆମେ କୋରାପୁଟ, ଜୟପୁର ଯାଇବ। ଆମେ ରାଇଟ୍ ଗଲେ ଆମର ଜାଗା ଡେଷ୍ଟିନେସନ ଯାଇବ ଭାଇ। ଆମେ ତ ଟିକରି ଯିବାର ଅଛି, ତ ଆମେ ରାଇଟ୍ ସାଇଡ୍ ଗାଡ଼ି ମୁଡ଼ିବାକୁ ପଡ଼ିବ। ତ ସେଇ ହିସାବରେ ଆମେ ରାଇଟ୍ ସାଇଡ୍ ଯିବା। ତ ଗାଇସ୍, ଆମେ ଟର୍ନ ରାଇଟ୍ ତ ଯିବା। ରାଇଟ୍ ଗଲା ପରେ ଦେଖିବା, ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବା ଭାଇ। ଏପଟେ ତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି ଭାଇ, ବଢ଼ିଆ ବଢ଼ିଆ ଲୋକେସନ ଅଛି, ଯାଇକିନା ଦେଖେଇବା ଭାଇ ପୁରା। ଦେଖିପାରୁଥିବେ ଭାଇ, ରାପକଣା ପୁରା ଏଟା ପହଞ୍ଚିଗଲୁ ଆମେ। ଏବେ ଟିକରି ରୋଡରେ ଅଛୁ, ଏବେ ଟିକରି ଯାଉଛୁ, ତ ଟିକରି ରୋଡରେ ହିଁ ଅଛୁ। ଗାଡ଼ି ବହୁତ ଗାଡ଼ି ଛିଡ଼ା ହେଇଛି ଭାଇ। ଭ୍ୟୁ ଦେଖ ଭାଇ, ପୁରା ଚାରିଆଡ଼େ ଗଛ ଜଙ୍ଗଲ ଭର୍ତ୍ତି ଭାଇ ଏପଟ। ବଢ଼ିଆ ମଜା କରି ଯାଉଛି ଭାଇ। ମକା ଖାଇଲୁ, ବଢ଼ିଆ ମଜା ବି ଲାଗିଲା। ସ୍ପିଡ ବ୍ରେକର ଭାଇ ପୁରା ଏକ ନମ୍ବର ଭାଇ, ବହୁତ ବଡ଼ ବଡ଼ ସ୍ପିଡ ବ୍ରେକର ଅଛି ଭାଇ ଏଠି। ତ ଭାଇ, ଆଜି ଏଠି ହାଟ ହଉଛି, ଦେଖିପାରୁଥିବେ, ପୁରା ରାପକଣା ହାଟ ହଉଛି ଭାଇ। ବହୁତ ଲୋକ ଭିଡ଼ ଅଛନ୍ତି ହାଟରେ, ଦେଖିପାରୁଥିବେ। ତ ଭାଇ, ଏଠିରୁ ଭ୍ୟୁ ଦେଖିପାରୁଥିବେ, କେତେ ବଡ଼ ପଥର ଭାଇ, ପୁରା ପଥର ଚଟାଣ ଭର୍ତ୍ତି ଭାଇ। ଏପଟ ଚାରିଆଡ଼େ ଖାଲି ପଥର ପଥର। ଆମେ ମଝିରେ ଅଛୁ ଭାଇ, ରୋଡଟା ବି ପଥର ମଝିରେ ହେଇଛି। କେତେ ବଢ଼ିଆ ଲାଗୁଛି ଭାଇ, ଦେଖିପାରୁଥିବେ, ପୁରା ବ୍ଲୁ ସ୍କାଇ, କେତେ ବଢ଼ିଆ ଲାଗୁଛି ଭାଇ। ପୁରା ଭ୍ୟୁ ଦେଖ ଭାଇ, ପୁରା ଖତରନାକ ଭାଇ। ତ ତିନି ଜଣ ତ ଯାଉଛୁ ଭାଇ, ପୁରା ମଜା କରି ଯାଉଛୁ, ବଢ଼ିଆ ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଶଙ୍କରଡ଼ା। ଏଇଟା ଗୋଟେ ବଢ଼ିଆ ଜାଗା ଭାଇ, ବଢ଼ିଆ ଜାଗାରେ ଅଛି ଗାଁଟା, ବହୁତ ବଢ଼ିଆ ଗାଁ ଭାଇ, ଦେଖିପାରୁଥିବେ। ସ୍କାଇ ଦେଖ ଭାଇ, ସ୍କାଇ କଲର ପୁରା ଏକ ନମ୍ବର ଲାଗୁଛି ଭାଇ। ଏବେ ଘାଟି ଚଢୁଛୁ ଆମେ, କିଛି ଦୂର ବାଟ ପଳେଇ ଆଇଲୁ ଭାଇ, ଆଉ ଅଳ୍ପ କିଛି ବାଟ ଅଛି। ତ ଦେଖିପାରୁଥିବେ ଭାଇ, କେତେ ବଢିଆ ଲାଗୁଛି। ଚାରିଆଡେ ପୁରା ଥଣ୍ଡା ହିଁ ଥଣ୍ଡା ଲାଗୁଛି ଭାଇ, ଗଛ ପତ୍ର ଭର୍ତ୍ତି। ତ ସେଇ ହିସାବରେ ଆମକୁ ଥଣ୍ଡା ବହୁତ ହଉଛି ଭାଇ। ଏପଟ ପୁରା ମଜା ବି ଲାଗୁଛି ଥଣ୍ଡା ହେବାଟା। ସ୍ୱେଟର ଫୁଟର ସବୁ ରେଡି ଅଛି। ତ ଆମେ ଯାଉଛୁ, ପୁରା ମଜା କରି ଯାଉଛୁ ଭାଇ, ବଢିଆ ଏନ୍ଜୟ ଲାଗୁଛି ଭାଇ। ଖତରନାକ ସିନ୍ ମାନେ ଭାଇ ଅଛି ଏପଟ, ଦେଖିପାରୁଥିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ କିଛି ଭ୍ୟୁ ଦେଖିବେ ଭାଇ। ତ ଘାଟି ଭାଇ, ବହୁତ ବଡ ଘାଟି ଭାଇ, ଏଟାକୁ ଟିକେ ଦେଖିକିନା ନେବାର ଅଛି। ତ ଭାଇ, ଭ୍ୟୁ ଦେଖ ଭାଇ, ପୁରା ଖତରନାକ ଲାଗୁଛି ଭାଇ, ବହୁତ ମଜା ଲାଗୁଛି ଭାଇ, ବଢିଆ ଲାଗୁଛି ଭାଇ ସତରେ, ବହୁତ ଏନ୍ଜୟ କରୁଛୁ। ଦେଖିପାରୁଥିବେ, ଏପଟର ଭ୍ୟୁ ସବୁ କିଛି ବଢିଆ ଅଛି ଦେଖିବା ପାଇଁ। ଚାରିଆଡର ଭ୍ୟୁ ପୁରା ଏକ ନମ୍ବର ଅଛି ଭାଇ। ଆମେ କିଛି କିଲୋମିଟର ପଳେଇ ଆସିଲୁ, ଦେଖିପାରୁଥିବେ, ଲୋକେ ଏପଟେ ସେପଟେ ଯିବା ଆସିବା କରୁଛନ୍ତି ପୁରା।
ଫାଇନାଲି ଆମେ ପହଞ୍ଚିଗଲୁ ଟିକିରି। ଦେଖିପାରୁଥିବେ ଟିକିରି ଟାଉନ୍ ଏମିତି ଅଛି ଭାଇ, ଦେଖିପାରୁଥିବେ ପୁରା କାମ ଜୋରଦାର ଚାଲିଛି ଚାରିଆଡ଼େ। ଦେଖିପାରୁଥିବେ ଦି ସାଇଡ୍ ପୁରା ଦୋକାନ ବାଡ଼ି ଭର୍ତ୍ତି, ରାସ୍ତା ପୁରା ମଝିରେ ଅଛି। ଆମେ ଯାଉଛୁ ତିନି ଜଣ, ପୁରା ଖୁସି ଖୁସିରେ ବୁଲୁଛୁ, ବହୁତ ଏନ୍ଜୟ କରୁଛୁ ଭାଇ, ବହୁତ ମଜା ବି ଲାଗୁଛି। ଲାଷ୍ଟ ଟାଇମ୍ ଆସିଥିଲୁ, ବହୁତ ଦିନ ହେଇଯିବ, ପାଖାପାଖି ଗୋଟେ 2-3 ମାସ ପୂର୍ବରୁ ଆସିଥିଲୁ ଭାଇ, ଆଉ ମଝିରେ ଆସିନୁ। ବହୁତ ମଜା ଲାଗୁଛି ଭାଇ। ଦେଖିପାରୁଥିବେ ଟିକିରି ଟାଉନଟା ଏବେ ପୁରା ଭାଇ ଫୁଲ ଗହଳି ଭାଇ। ଦେଖିପାରୁଥିବେ ଚାରିଆଡ଼େ ଏପଟେ ଲୋକେ ସେପଟେ ଲୋକେ ବଢ଼ିଆ ଭର୍ତ୍ତି ଅଛନ୍ତି। ବହୁତ ମଜା ଲାଗୁଛି ଭାଇ ଆସିକିନା ଏଠିକୁ। କେତେ ବଢ଼ିଆ ଲାଗୁଛି ଭାଇ। ଦେଖ ସ୍କାଏ ଦେଖ, ପୁରା ସୂର୍ଯ୍ୟ କିରଣ ଯେମିତି ପଡୁଛି ନା, ବହୁତ ମଜା ଲାଗୁଛି ଭାଇ, ପୁରା ମୁହଁରେ ହିଁ ପଡୁଛି। ଆଉ ଆମର ପଛର ଭ୍ୟୁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଇ ଏନ୍ଜୟ ଭାଇ ବଢ଼ିଆ। ଟିକିରି ଟାଉନରେ ଆମେ ଟିକେ ଦୂରକୁ ଯିବାର ଅଛି। ଦେଖିପାରୁଥିବେ ଆମେ ପୁରା ସର୍ଟକଟ୍ ୱେରେ ଯାଇ ହେବ। ତ ମୋତେ ଯାହା ଲାଗୁଛି ଏ ପ୍ରକାର ରୋଡ଼ରେ ଯାଇ ହେବ, ପୁରା ଅଫ୍ ରୋଡ଼ ଭାଇ, ପୁରା ଖତରନାକ ଅଛି ଭାଇ। ଟିକିରି ପୁରା ଟାଉନ ପଛ କାନିଟା ଯାଇ ହେଉଛି, ଦେଖିପାରୁଥିବେ ପୁରା ଅଫ୍ ରୋଡ଼ ଭାଇ। ତ ଏଠି ଟିକେ ଦେଖିକି ଯିବାକୁ ପଡ଼ିବ।
ଯିବା ଆସ।
ହଁ, ଯିବା ଯିବା। ତ ଭାଇ କିଛି ଏମିତି ଦୃଶ୍ୟ ଏଠି ଦେଖିପାରୁଥିବେ, ପୁରା ଖତରନାକ ଅଛି ଭାଇ। ପୁରା ଅଫ୍ ରୋଡ଼ରେ ବି ଆସିବାକୁ ପଡ଼ିଲା, ଭଲ ରାସ୍ତାରେ ବି ଆସିଲା, ଅଫ୍ ରୋଡ଼ରେ ବି ଆସିଲା। ଦେଖିପାରୁଥିବେ ପୁରା କଦର୍ଯ୍ୟ ଅଛି ଭାଇ। ଏଇଟା କେବେ କେଜାଣି ରାସ୍ତା ମରାମତି ହେବ, ତ ଆଗକୁ ହବ, ଏଇଟା ତ ନିଶ୍ଚୟ ଆଗକୁ ହବ, ବନେଇବେ ରାସ୍ତାଟା। ତ ଜଣେ ଭାଇକୁ ଦେଖା କରିବାର ଥିଲା, ତ ସେଇ ହିସାବରେ ଆମେ ପ୍ରିପେୟାର ହେଇ ପଳେଇ ଆସିଲୁ। ତ ଯିବା ତାଙ୍କ ସହିତ ଭେଟ ଘାଟ ହେବା ଭାଇ। ପୁରା ପାହାଡ଼ ଉପରେ ଗାଡ଼ି ଚଢ଼େଇ ହେଲା ଭାଇ। ଏବେ ଦେଖ ଭାଇ, ପୁରା ଖତରନାକ ଅଛି ଭାଇ। ପୁରା ଚାରିଆଡ଼େ ପୁରା ଘନ ଜଙ୍ଗଲ, ଆମେ ପୁରା ଗୋଟେ ଜାଗାରେ ଅଛୁ ଭାଇ, ଦେଖିପାରୁଥିବେ ପୁରା ଖତରନାକ ଏରିଆ ଭାଇ।
ଓ ମାଇ ଗଡ୍।
ତ ଭାଇ ଫାଇନାଲି ଆମେ ପହଞ୍ଚିଗଲୁ ପୁରା ବଢ଼ିଆ ପ୍ରପର ଜାଗାକୁ। ତାଙ୍କେ କାମ କରୁଛନ୍ତି, ଦେଖିଯିବା ତାଙ୍କେ କି କାମ। ମୁଁ ତ ଜାଣିଛି ଭାଇ, ଦେଖେଇବି ଯାଇକିନା ସିଧା ସିଧା ଦେଖେଇଲେ ହିଁ ଜଣାପଡ଼ିବ। ବହୁତ ଖତରନାକ ଭାଇ, ବଢ଼ିଆ ଲାଗୁଛି, ପୁରା କୁଲ୍ ଏରିଆ। ସ୍କାଏ ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି। ଚାରିଆଡ଼ର ଭ୍ୟୁ ଦେଖ କେତେ ବଢ଼ିଆ ଲାଗୁଛି। ତାଙ୍କେ ବୋରୱେଲରେ ଅଛନ୍ତି ଭାଇ, ବୋରୱେଲ କାମ କରୁଛନ୍ତି। ତ ସେଇଟା ପାଇଁ ତାଙ୍କ ସହିତ ଭେଟ ହେବାର ଥିଲା, ବହୁତ ଦିନ ହେଇଥିଲା, ତ ସେଇଟା ପାଇଁ ଆସିନଥିଲା। ତ ତାଙ୍କୁ ଭେଟିବା ପାଇଁ ପଳେଇ ଆସିଲୁ ପୁରା ଟିକିରି। ତ ଦେଖିପାରୁଥିବେ ପୁରା ଏ ପ୍ରକାର ରୋଡ଼ରେ ଯିବାକୁ ପଡ଼ିବ। ଗଛ ପତ୍ର ବଢ଼ିଆ ହେଇଛି, ଫୁଲ ବଗିଚା ପରି ଅଛି ଭାଇ, ଗେଣ୍ଡୁ ଫୁଲ ମାନେ ବଢ଼ିଆ ହେଇଛି, ଦେଖିପାରୁଥିବେ, ବହୁତ ମଜା।
A few moments later.
ତ ଭାଇ ଦେଖିପାରୁଥିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତିଆରି ହେଉଛି ଆମ ପାଇଁ। ତିନି ଜଣଙ୍କୁ ତିନିଟା ରୋଲ୍ ବନଉଛନ୍ତି ଆମ ଭାଇ, କେତେ ବଢ଼ିଆ କରି ବନଉଛନ୍ତି ଭାଇ, ବହୁତ ମଜା ଲାଗୁଛି ଭାଇ ଦେଖିବା ପାଇଁ। ତ ଏତେ ବଢ଼ିଆ ଲାଗୁଛି, ମାନେ ଖାଇଲେ କେମିତି ଟେଷ୍ଟ ନଥିବ। ଦେଖିବା ଖାଇଲା ପରେ ତ ପୁରା ଟେଷ୍ଟ କହିବା ଭାଇ ତାର। ଦେଖିପାରୁଥିବେ କେତେ ବଢ଼ିଆ କରି ବନଉଛନ୍ତି। ତ ଆମ ପାଇଁ ତିନିଟା ରୋଲ୍ ବନା ହେଇଯାଉଛି, ବଢ଼ିଆ ଲାଗିବ ଭାଇ। ଦେଖିବା ଖାଇବା, ବହୁତ ବହୁତ ବଢ଼ିଆ ଟେଷ୍ଟ ହେଇଥିବ, ଏଇଟା ତ ଦେଖିଲେ ହିଁ ଜଣା ପଡୁଛି ଭାଇ। ଏଇଟା ବସ୍ ଷ୍ଟାଣ୍ଡ ଫ୍ରଣ୍ଟରେ ହିଁ ଅଛି ଏ ଦୋକାନଟା, ବହୁତ ଫେମସ୍ ଜାଗା ଭାଇ, ଆସୁଛନ୍ତି ବେଶୀ ଖାଇକିନା ଯାଉଛନ୍ତି। ଏବେ ଟିକେ ଇଭିନିଂ ହଉ, ଇଭିନିଂ ହେଲା ପୁରା ଟିକେ ଭିଡ଼, ପୁରା ଗୁଡ଼ ସହିତ ପିମ୍ପୁଡ଼ି ଯେମିତି ଗହଳି ହେବେ ସେ ପ୍ରକାର ଭିଡ଼ ହୁଅନ୍ତି ଭାଇ। ଟିକେ ଆସନ୍ତୁ, ଖାଆନ୍ତୁ, ମଜାମସ୍ତି କରନ୍ତୁ। ଦେଖିପାରୁଥିବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁରା ରୋଲ୍ କରିବେ। ଏବେ ଫାଇନାଲି ଆମ ରୋଲ୍ ଗୋଟେ ତିଆରି ହେଇଗଲା, ଦେଖିପାରୁଥିବେ କେତେ ବଢ଼ିଆ କରି ଦେଇଦେଲେ। ତ ଭାଇ ଏ ପ୍ରକାର ରୋଲ୍ ଖାଇବାର ଅଛି ବୋଲେ କୋଉଠୁ ଆସିବାର ଅଛି ଭାଇ?
ଭାଇ, ଏଇ ରୋଲଟା ଅଛି ଟିକିରି ପ୍ରପର ବସ୍ ଷ୍ଟାଣ୍ଡରେ ଅଛି, ଯୋଉଟା କି ଆମର ମନ୍ଦିର ସାଇଡରେ ଦେଖିବାକୁ ମିଳିବ ତମକୁ। ଏଇ ରୋଲଟା ଟିକିରିରେ ମାତ୍ର ଆମ ଗୋଟେ ଜାଗାରେ ଏକା ଦେଖିବାକୁ ମିଳିବ, ଆଉ ଏରିଆରେ ଏ ରୋଲ ମିଳିବ ନାହିଁ।
ଭାଇ ଟେଷ୍ଟ ତ ପୁରା ଏକ ନମ୍ବର ଅଛି ଭାଇ, ବହୁତ ମଜା ଲାଗୁଛି ଭାଇ, ବହୁତ ଟେଷ୍ଟି ଅଛି ଖାଇବାଟା, ପୁରା ଟେଷ୍ଟି ଅଛି। ଦେଖିପାରୁଥିବେ ପୁରା ଏକ ନମ୍ବର ଅଛି ଭାଇ ଖାଇବାଟା। ତ କେମିତି ଲାଗୁଛି ରୋଲ୍ ଖାଇବା ଟେଷ୍ଟଟା?
ମସ୍ତ ଲାଗୁଛି।
ପୁରା ଏକ ନମ୍ବର ଅଛି ନାଇଁ କି? ବହୁତ ଟେଷ୍ଟି ଅଛି ଭାଇ ସତରେ ଖାଇବାଟା। କେମିତି ଅଛି ଖାଇବାଟା ଟେଷ୍ଟି?
ବଢ଼ିଆ ଅଛି। ଯଦି ଟିକିରି ଆସୁଛନ୍ତି ବୋଲେ ଦୋକାନକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଭଲ ଲାଗିବ ଖାଇବାକୁ।
ତ ଭାଇ ଟିକିରିରୁ ଆମେ ପଳେଇ ଆସିଲୁ, ବହୁତ ମଜା ଲାଗିଲା ଭାଇ, ବହୁତ କିଛି ବୁଲାବୁଲି କଲୁ, ବହୁତ ମଜା ଲାଗିଲା, ଖାଇବା ବି ବଢ଼ିଆ ଟେଷ୍ଟି ଥିଲା ଭାଇ। ତ ଫାଇନାଲି ଆମେ ଟିକିରିରୁ ପଳେଇ ଆସିଲୁ ଭାଇ, ବହୁତ ମଜା ଲାଗିଲା। ତ ବ୍ଲଗ୍ ଏଣ୍ଡିଂ କରିବା ସମୟ ବି ହେଇଗଲା ଭାଇ। ତ ବ୍ଲଗ୍ କେମିତି ଲାଗିଲା ଭାଇ? ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ବ୍ଲଗ୍ ନୂଆ ଏପିସୋଡରେ ମିଶିବା ଭାଇ, ପୁଣି କାଲି ପାଇଁ ନୂଆ ବ୍ଲଗ୍ ବନେଇବା। ତ ଆଜି ପାଇଁ ବାଏ ବାଏ।